ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ରସଗୋଲା ବନେଇବା। ସାଙ୍ଗମାନେ, ରସଗୋଲା ରେସିପିଟି ବହୁତ ଇଜି ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ହେଇଯାଇଥିଲା। ଆପଣମାନେ ନିଶ୍ଚୟ ଏମିତିରେ ଟ୍ରାଏ କରନ୍ତୁ। ତ ସେଥିପାଇଁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ରସଗୋଲା ବନେଇବା ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ବାଉଲରେ ଅଧା ଲିଟର କ୍ଷୀର ନେଇଯାଇଛି, ମାନେ 500 ml, 500 ml କ୍ଷୀର ନେଇଯାଇଛି। କାରଣ ମୁଁ କ୍ଷୀରରୁ ଛେନା ବନେଇବି, ତାପରେ ରସଗୋଲା ବନେଇବି। ମୁଁ ଏଠୁ ଛେନା କିଣିବି ନାହିଁ, ନିଜେ ନିଜେ ଛେନା ବି ବନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ତାପରେ ସାଙ୍ଗମାନେ, କ୍ଷୀରକୁ ଆମେ ଏଇଠି ଭଲସେ ଟିକେ ଫୁଟେଇ ନେବା। ସେଥିପାଇଁ ମୁଁ ଇଣ୍ଡକ୍ସନ୍ ବି ଚାଲୁ କରିନେଇଛି, ଆମ କ୍ଷୀର ଫୁଟିବା ପାଇଁ ୱେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ଷୀରକୁ ଏବେ ଘୋଡ଼େଇ ବି ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର କ୍ଷୀରଟି ପୁରା ଭଲ ଭାବରେ ଫୁଟିଲାଣି। ଏଠି ମୁଁ ଟିକେ ଗୋଟେ ସ୍ପୁନରେ ସେ ଟିକେ ଚଲେଇ ନେଉଛି, କାରଣ ଭଲସେ ଟିକେ ଫୁଟିଯିବ ଏଇଠି। ସାଙ୍ଗମାନେ, ମୁଁ ବେଶୀ ରସଗୋଲା ବନେଇ ନଥିଲି, 8-10ଟି ରସଗୋଲା ବନେଇଥିଲି। ତ ସେଥିପାଇଁ ମୁଁ ବେଶୀ ବି କ୍ଷୀର ବି ନେଇନାହିଁ, ମାତ୍ର ହାଫ୍ ଲିଟର 500 ml ଭଳି କ୍ଷୀର ନେଇଛି। ଚାଲନ୍ତୁ ଆମେ ଗୋଟେ ଲେମ୍ବୁ ଚିପୁଡ଼ି ନେବା ସାଙ୍ଗ। ଦେଖନ୍ତୁ, ଏଠି ମୁଁ ଲେମ୍ବୁ, ଗୋଟିଏ ଲେମ୍ବୁକୁ କାଟିକି ସେସବୁ ଗୋଟେ ବାଉଲରେ ଏମିତି ଚିପୁଡ଼ି ନେଉଛି, କାରଣ ସାଙ୍ଗମାନେ, ଟିକେ ଖଟା ଲାଗିଲେ ଆମର କ୍ଷୀରଟି ଛିଡ଼ିବ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏଇଠି ଲେମ୍ବୁଟାକୁ ବି ଚିପୁଡ଼ି ନେଇଛି। ଦେଖିପାରୁଥିବେ, ମୁଁ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଦେଇଥିଲି। ତାପରେ ଲେମ୍ବୁଟିକୁ ଭଲ ଭାବରେ ଚିପୁଡ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିସ୍ ଚିପୁଡ଼ି ଦେଲି, ତାପରେ ପୁଣି ଆଉ ଗୋଟେ ପିସ୍ ବି ଅଛି। ତାପରେ ମୁଁ ଏକୁ କ୍ଷୀରରେ ଏମିତି ପକାଇ ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଳ୍ପ ଟିକେ ଲେମ୍ବୁ ପକାଇଥିଲି, ମୋର କ୍ଷୀର 50% ଭଳି ଛିଡ଼ିଗଲାଣି। ତ ସାଙ୍ଗମାନେ, ଆଉ ବି ମୁଁ ଲେମ୍ବୁ ରସ ରଖିଛି, ତାକୁ ବି ପଛରେ ମଧ୍ୟ ପକାଇବି। ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇକି ଦେଖୁଥିଲି କେମିତି କ'ଣ ଛିଡ଼ୁଛି। ଦେଖନ୍ତୁ, ଏଠି ଆଉ ଯେତିକି ଥିଲା ଲେମ୍ବୁ ରସ, ମୁଁ ସେସବୁ ବି ପଛରେ ପକାଇ ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗରମ ଗରମ କ୍ଷୀରରେ ଆପଣମାନେ ଲେମ୍ବୁ ରସ ପକାଇଲେ ସେ କ୍ଷୀରଟି ବଢ଼ିଆ ଭଲସେ ପୁରା ଛିଡ଼ିଯିବ, କ୍ଷୀରଟି ଭଲସେ ଛେନା ଆପଣଙ୍କର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଛେନାଟି ପୁରା ଭଲ ଭାବରେ ହେଇଗଲାଣି, ପୁରା ବିଣ୍ଡି ବିଣ୍ଡି ହେଇ ସବୁଆଡ଼େ ଭାସୁଛି, ଆପଣମାନେ ଦେଖିପାରୁଥିବେ। ଏସବୁକୁ ମୁଁ ଛାଙ୍କିବି। ତ ସେଥିପାଇଁ ସାଙ୍ଗମାନେ, ଆଉ ଗୋଟେ ପାତ୍ରରେ ମୁଁ ଗୋଟେ ସୂତା କପଡ଼ାକୁ ଏମିତି ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ସୂତା କପଡ଼ାକୁ ନେଇଯାଇଛି, ମୁଁ ସେ ଟିକେ ଭଲସେ ଏଇଠି ବନେଇ ନେବି। ତାପରେ ମୁଁ ସେଇ ଛେନା ପାଣି ଆଉ ଛେନାକୁ ସେସବୁ ତା ଉପରେ ଏମିତି ଛାଙ୍କି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ସବୁତକ ପାଣି ସେଥିରେ ମୁଁ ଢାଳି ନେଇଛି। ତାପରେ ମୁଁ ଏଇଠି ଭଲ ଭାବରେ ଛେନାଟାକୁ ଛାଙ୍କି ନେବି, କାରଣ ସାଙ୍ଗମାନେ ଦେଖନ୍ତୁ, ଛେନା ଗୁଡ଼ିକ କେତେ ବିଣ୍ଡି ବିଣ୍ଡି ହେଇ ସବୁ ଭାସୁଛି ନା। ତ ଆପଣମାନେ ଏକୁ ଯଦି ଗୋଟିଏ ଜାଗାରେ ଏମିତି କରି ଛାଙ୍କି ନେବେ, ତାହେଲେ ଛେନାଟି ଆପଣଙ୍କର ସବୁ ପଳେଇ ଆସିବ, ନହେଲେ ଆଉ ଆପଣଙ୍କର ପାଣିରେ ବି ଛେନା କିଛି ମିଶିଯିବ, ୱେଷ୍ଟ ହେବ। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କପଡ଼ାରେ ଏମିତି ସେସବୁ ଛାଙ୍କି ନେଇଛି। ତାପରେ ସାଙ୍ଗମାନେ, ମୁଁ ଯେଉଁ ପାତ୍ରରେ କ୍ଷୀର ଗରମ କରିଥିଲି, ସେଇ ପାତ୍ରରେ ମୁଁ ସେଇ ଛେନାଟିକୁ ନେଇଯାଇଛି। ସାଙ୍ଗମାନେ, ଏଠି ଆମେ ଥଣ୍ଡା ପାଣି ଦେଇ ଛେନାଟିକୁ ଟିକେ ଏଠି ଧୋଇ ନେବା, କାହିଁକିନା ସାଙ୍ଗମାନେ, ଆମେ ଲେମ୍ବୁ ରସ ପକାଇଛନ୍ତି ସେଥିରେ, ତ ଆମର ଖଟା ହେବାର ଚାନ୍ସେସ୍ ଟିକେ ଅଛି। ତ ସେଥିପାଇଁ ଆମେ ଟିକେ ପାଣି ଦେଇ ଭଲସେ ଟିକେ ସବୁ ଧୋଇ ନେବା, ଯାହାଫଳରେ କି ଆମର ଲେମ୍ବୁ ଅଂଶ ବା ଖଟା ଅଂଶ ଟିକେ ଏଠି ଛାଡ଼ିଯିବ। ଟିକେ ନୁହେଁ ସାଙ୍ଗମାନେ, ପୁରା ଖଟା ଅଂଶ ଛାଡ଼ିଯିବ। ଆପଣମାନେ ନିଶ୍ଚୟ ଏମିତି ଥରେ ବନାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମକୁ ଭଲ ଭଲ ଭାବରେ ଟିକେ ଚିପୁଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଚିପୁଡ଼ି ନେଇଥିଲି, ତାପରେ ବି ଆହୁରି ପାଣି ଥିଲା। ତ ସେଥିପାଇଁ ମୁଁ ଏମିତି ଗୋଟେ ହେମଦସ୍ତା, ଛୋଟ ହେମଦସ୍ତା ଥିଲା, ସେଥିରେ ତାକୁ ସବୁ ମାଡ଼ିକି ପାଣି ବାହାର କରି ନେଉଛି ଛେନାରୁ। ଆପଣମାନେ ଭଲ ଭାବେ ଦେଖନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବେ ପାଣି ବାହାର କରିନେଇଛି। ଏବେ ଦେଖନ୍ତୁ, ଛେନାଟି ମୋର ପୁରା ରେଡ଼ି ହେଇଛି। ଚାଲନ୍ତୁ ଏବେ ଆମେ ଚିନି ଶିରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ମାତ୍ର ମୁଁ 8-10ଟି ରସଗୋଲା ବନେଇବି, ସେଥିପାଇଁ ବଡ଼ ବଡ଼ ଜାଗା ବି କିଛି ୟୁଜ୍ କରିନି, ଛୋଟ ଜାଗା ନେଇଛି। ଆଉ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଛୋଟ କପ୍ରେ 100 ଗ୍ରାମ ଭଳି ଚିନି ଆଡ଼୍ କରିନେଇଛି। ତାପରେ ସାଙ୍ଗମାନେ, ମୁଁ ଯେଉଁ କପ୍ରେ ଚିନି ଦେଇଥିଲି, ସେଇ କପ୍ରେ ଏମିତି 3 କପ୍ ସାଙ୍ଗମାନେ, 3 କପ୍ ପାଣି ମଧ୍ୟ ସେଥିରେ ଆଡ଼୍ କରିନେବି। ବେଶୀ ପାଣି ଆପଣମାନେ ପକାଇବେନି, ଆପଣଙ୍କ ଚିନି ଶିରାଟି ମିଠା ହେବ ନାହିଁ, ମାପରେ ହିଁ ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଯେଉଁ ପ୍ଲେଟ୍, ଯେଉଁ ବାଉଲରେ ମୁଁ ନେଇଥିଲି ଚିନି, ସେଇ ବାଉଲରେ ଏମିତି 3 ଏତିକି ଚିନି ନେଇଯାଇଛି, ମାନେ 3 ଗୁଣ। ଦେଖନ୍ତୁ ସାଙ୍ଗମାନେ, ସେଥିରେ ମୁଁ ଏବେ ଗୋଟେ ଅଳେଇଚକୁ ଏମିତି କୁଟି ନେଇଛି, ତାପରେ ଅଳେଇଚକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଚିନି ଶିରାଟି ମୋର ଟିକେ ଫୁଟିଲାଣି। ସାଙ୍ଗମାନେ, ଏମିତି ଫୁଟିଲେ ଆପଣ ଛାଡ଼ିଦେବେନି, ଚିନି ଶିରା ବହୁତ ଭଲ ଭାବରେ ଟିକେ ଫୁଟିବ, ସେଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ, ଏମିତି ବସେଇକି ରଖନ୍ତୁ ଫୁଟିବା ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଆମେ ରସଗୋଲା ବନେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଛେନାଟି ପୁରା ଟାଇଟ୍ ହେଇଯାଇଛି ଭଲ ଭାବରେ। ତ ଚାଲନ୍ତୁ ଏସବୁ ଭାଙ୍ଗିକି ଏସବୁ ଚକୁଡ଼ିବା ନା, ଭାଙ୍ଗିଦେବା ଏସବୁକୁ।
ସାଙ୍ଗମାନେ, ଏଠି ଚକୁଳିବା ପାଇଁ ମୋତେ ଏଇ ପ୍ଲେଟ୍ରେ ଟିକେ ସୁବିଧା ହେବ ନାହିଁ, ତ ସେଥିପାଇଁ ମୁଁ ଆଉ ଗୋଟେ ପ୍ଲେଟ୍ ନେଇଯିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେସବୁ ଛେନାଟିକୁ ମୁଁ ଅଲଗା ପ୍ଲେଟ୍କୁ ନେଇ ଆସିଛି, ଯେଉଁଥିରେ ମୋତେ ଚକୁଳିବାକୁ ପଡ଼ିବ ନା, ଯେଉଁଥିରେ ମୁଁ ଚକୁଳି ପାରିବି, ମୋତେ ଇଜି ହେବ, ସେଇଥିରେ ମୁଁ ନେଇଯାଇଛି। ତାପରେ ସାଙ୍ଗମାନେ, ଛେନାକୁ ଆପଣମାନେ କେମିତି ଚକୁଳିବେ ଦେଖନ୍ତୁ। ଏଇଠି ଦେଖିପାରୁଛନ୍ତି ନା ସାଙ୍ଗମାନେ, ଛେନାକୁ ଏମିତି ଚକୁଳିବେ, କାରଣ ଛେନା ଗୁଡ଼ିକ ସବୁ ବିଣ୍ଡି ବିଣ୍ଡି ରହିଯିବ ଆଉ ଭଲସେ ବାଇଣ୍ଡିଙ୍ଗ ବି ହେବ ନାହିଁ ରସଗୋଲାଟି। ତ ସେଥିପାଇଁ ଛେନାକୁ ପୁରା ଚୁନା ଚୁନା କରି ଏମିତି ପେଷ୍ଟ କଲା ଭଳି ଏମିତି ମାଣ୍ଡି ମାଣ୍ଡି ହାତରେ ବନେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତିକି ଛେନା ନେଇଥିଲି ସବୁତକ ଛେନାକୁ ମୁଁ ଏମିତି ହାତରେ ମାଣ୍ଡିକି ଏମିତି ବନେଇ ନେବି। ଆପଣମାନେ ବିଲକୁଲ ଏଇ ପ୍ରୋସେସଟିକୁ ଭୁଲିବେ ନାହିଁ, ଆପଣମାନେ ମଧ୍ୟ ହାତରେ ଏମିତି ମାଣ୍ଡି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଛେନାଟିକୁ ପୁରା ମାନେ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ମଇଦା ଆଡ଼୍ କରିଦେଇଛି, ଟିକେ ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ। ସାଙ୍ଗମାନେ, ଏଇଠି ମୁଁ ସ୍ପୁନ୍ଟାକୁ ଆପଣମାନଙ୍କୁ ଦେଖେଇ ନାହିଁ, ମଇଦାଟି ମୋର ସେଠି ପାଖରେ ଥିଲା, ମୁଁ ସେଥିପାଇଁ ହାତରେ ନେଇ ଆସିଛି। ଗୋଟେ ସ୍ପୁନ୍ ମାପରେ ହିଁ ଆଣିଛି, ବେଶୀ ଆଣିନାହିଁ କି କମ୍ ବି ଆଣିନାହିଁ। ତାପରେ ସାଙ୍ଗମାନେ, ସେ ମଇଦାକୁ ଆମେ ଟିକେ ଭଲ ଭାବରେ ଛେନାରେ ଗୋଳେଇ ନେଇ ତାପରେ ପୁଣି ଛେନାକୁ ସେମିତି ମାଡ଼ିବା, ପୁରା ଭଲ ଭାବରେ ପେଷ୍ଟ କରିବା। ସାଙ୍ଗମାନେ, ଏସବୁ ମଇଦା ଟିକେ ପକାଇଲେ ଆମର ରସଗୋଲାଟି ଭଲ ଭାବରେ ଟିକେ ବାଇଣ୍ଡିଙ୍ଗ ହେଇଯିବ, ମାନେ ବାନ୍ଧି ହେଇଯିବ, ରସଗୋଲାଟି ଗୋଲ ବି ରହିବ ଆଉ ଭାଙ୍ଗିବ ନାହିଁ, ଶିରାରେ ପକାଇଲେ ଜମା ଖେଳିବ ନାହିଁ। ସେଥିପାଇଁ ମୁଁ ମଇଦା ଟିକେ ଆଡ଼୍ କରିଦେଇଥିଲି। ସାଙ୍ଗମାନେ ଦେଖନ୍ତୁ, ଏବେ ସେଥିରେ ମୁଁ ଦେଶୀ ଘିଅ ଗୋଟେ ସ୍ପୁନ୍ ମଧ୍ୟ ଦେଶୀ ଘିଅ ଆଡ଼୍ କରିଛି। ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଥିରେ ଦେଶୀ ଘିଅ ଗୋଟେ ସ୍ପୁନ୍ ଏମିତି ଆଡ଼୍ କରିଛି। ତାପରେ ପୁଣି ସେସବୁ ଭଲ ଭାବରେ ଚକଟି ନେଇ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଯଦି ମୋର ଘିଅଟି ସବୁଆଡ଼େ ବାଜିଯିବ, ସବୁଆଡ଼କୁ ପାଇଯିବ, ସେଥିପାଇଁ ଗୋଟେ କପ୍ ଘିଅକୁ, ସରି, ଗୋଟେ ସ୍ପୁନ୍ ଘିଅକୁ ମୁଁ ଏମିତି ସେଥିରେ ଗୋଳେଇ ନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅଟା ଭଳି ଡଫ୍ଟି ବନିଗଲାଣି ଆମର। ଇଏ ଆଉ ଭାଙ୍ଗିବ ନାହିଁ କିମ୍ବା ଶିରାରେ ପକାଇଲେ ଏସବୁ ଖୋଲିବ ନାହିଁ। ତ ସେଥିପାଇଁ ମଇଦା ବି ଆଡ଼୍ କରିଦେଇଥିଲି, ଏବେ ଘିଅ ବି ଟିକେ ଆଡ଼୍ କରିନେଇଛି। ଚାଲନ୍ତୁ, ଏବେ ଆମେ ରସଗୋଲା ବନେଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ରସଗୋଲାଟିକୁ, ସବୁ ରସଗୋଲାକୁ ଆମେ ଏମିତି ହାତରେ ଗୋଲ ଗୋଲ ସେପ୍ ଦେଇନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତରେ କେମିତି ରସଗୋଲାକୁ ଏମିତି ଗୋଲ ଗୋଲ କରି ସେପ୍ ଦେଉଛି। ଆପଣମାନେ ଦେଖିବେ, ରସଗୋଲାଟି ପୁରା ଗୋଲ ହେଇ ବନିଛି। ଦେଖିପାରୁଥିବେ, ରସଗୋଲା ଏଠି ମୋର ପୁରା ଗୋଲ ହେଇଯାଇଛି। ଗୋଟେ ବି ମୁଁ ରସଗୋଲା ବନେଇ ଦେଇଛି। ଚାଲନ୍ତୁ, ଏମିତି ଆଉ ଗୋଟେ ବି ବନେଇ ନେବା। ସାଙ୍ଗମାନେ, ଆପଣମାନେ ଏମିତି ହାତରେ ବନେଇବେ। ହାତରେ ଟିକେ ତେଲ କିମ୍ବା ଯଦି ଘିଅ ଟିକେ ଲଗେଇଥିବେ ତାହେଲେ ବହୁତ ଭଲ, ବହୁତ ସୁବିଧା ହେବ। ମୁଁ ଏଠି ଟିକେ ଘିଅ ଲଗେଇ ନେଇଥିଲି ହାତରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁତକ ରସଗୋଲା ବନେଇ ନେଇଛି। ମାତ୍ର 9ଟି ରସଗୋଲା ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଗୋଲ ଗୋଲ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ବେଶୀ ବଡ଼ ସାଇଜ୍ର ରସଗୋଲା ବନେଇବେ ନାହିଁ, ଛୋଟ ଛୋଟ ବନେଇବେ, କାରଣ ଆମେ ଏକୁ ଶିରାରେ ପକାଇଲା ବେଳେ ଇଏ ଫୁଲିବ। ଦେଖନ୍ତୁ ସାଙ୍ଗମାନେ, ସେ ରସଗୋଲା ଗୁଡ଼ିକୁ ଏବେ ମୁଁ ଶିରାରେ ପକାଇ ନେଉଛି। ସାଙ୍ଗମାନେ ଦେଖନ୍ତୁ, ରସଗୋଲାଟି ଯଦି ଆପଣମାନେ ଠିକ୍ ପ୍ରୋସେସ୍ରେ ବନେଇଥିବେ ନା, ଶିରାରେ ପକାଇଲେ ରସଗୋଲା ଏମିତି ଭାସିବ, ବୁଡ଼ିବନି କେବେ ବି। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଶିରାଟି ବି ଫୁଟୁଛି। ତାପରେ ମୁଁ ଏମିତି ରସଗୋଲା ଦେଇଦେଇଛି। ଚାଲନ୍ତୁ, ଆମେ କେବେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘୋଡ଼େଇ ଦେଇଥିଲି ରସଗୋଲାକୁ, ରସଗୋଲା ଗୁଡ଼ିକ ମୋର କେମିତି ଫୁଲି ଯାଇଛି। ଆଉ ହଁ ସାଙ୍ଗମାନେ, ମୋ ରସଗୋଲା ଗୁଡ଼ିକ ଏତେ ନରମ, ଏତେ ସଫ୍ଟ ହେଇଥିଲା ଯେ ଚେପା ହେଇଗଲା। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏଠି ଭାଙ୍ଗି ନାହିଁ, କୌଣସି ରସଗୋଲା ଭାଙ୍ଗି ନାହିଁ, କିନ୍ତୁ ଚେପା ହେଇଯାଇଛି। କ'ଣ ପାଇଁ ନା ଅଧିକ ଟିକେ ସଫ୍ଟ ହେଇଯାଇଥିଲା, ଅଧିକ ଟିକେ ନରମ ହେଇଯାଇଥିଲା। କାରଣ ମୁଁ ଏଠି ଖାଲି ଛେନାରେ ହିଁ ବନେଇଛି। ଆପଣମାନେ ତ ଦେଖିଛନ୍ତି ଫୁଲ୍ ରେସିପି, ମୁଁ ଖାଲି ଛେନାରେ ହିଁ ବନେଇଛି ଆଉ ଅଳ୍ପ ଟିକେ ମଇଦା ଆଡ଼୍ କରିଥିଲି। ସେଥିପାଇଁ ମୋର ରସଗୋଲାଟି ନରମ ହେଇଛି ଆଉ ଟିକେ ଚେପା ମଧ୍ୟ ହେଇଯାଇଛି। ସେଥିରେ ସାଙ୍ଗମାନେ କିଛି ଅସୁବିଧା ନାହିଁ। All depends on taste. ତ ସାଙ୍ଗମାନେ, ସବୁକିଛି ଟେଷ୍ଟ ଉପରେ ହିଁ ଡିପେଣ୍ଡ କରେ। ତ ସାଙ୍ଗମାନେ, ଆପଣମାନେ ଏମିତି ଥରେ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ମୋ ରେସିପିଟିକୁ ଫଲୋ କରନ୍ତୁ। ତାପରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ରସଗୋଲା ମଧ୍ୟ ଏମିତି ବହୁତ ସଫ୍ଟ ହେବ, ବହୁତ ନରମ ହେବ ଆଉ ବହୁତ ସୁନ୍ଦର ଭାବରେ ହେବ। ତ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ହଁ ସାଙ୍ଗମାନେ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଏମିତି ମୁଁ ଆପଣମାନଙ୍କୁ ନୂଆ ନୂଆ ଓ ସୁଆଦିଆ ରେସିପି ସେୟାର କରିବି। ତ ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ପୁଣି ଥରେ ଆମର ଦେଖାହେବ ଆଉ ଏକ ନୂଆ ରେସିପିରେ। ଆଉ ଭଲ ଟେଷ୍ଟ ମଧ୍ୟ ନେଇ ଆସିବି, ଭଲ କ୍ରିସ୍ପି ମଧ୍ୟ ନେଇ ଆସିବି ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ନେଇ ଆସିବି। ଠିକ୍ ଅଛି ସାଙ୍ଗମାନେ, ରହିଲି, ଧନ୍ୟବାଦ।